Good morning to all, ନମସ୍କାର, ଜୟ ଜଗନ୍ନାଥ। ଏଇଠି ମୁଁ ଟିକେ ମୋ ଫେସ୍ ଦେଖେଇ ଦେଉଛି। ମୋ ଭିଡ଼ିଓରେ ମୋ ଫେସ୍ ଦେଖେଇବିନି, ଆଉ କାହା ଫେସ୍ ଦେଖେଇବି କି? ହଉ ଚାଲ ଯିବା, ଦେଖିବା ଆମେ କ'ଣ କରୁଛୁ। ତ ସକାଳୁ ଉଠିକି ଆମେ ବ୍ରେକଫାଷ୍ଟ କରିଦେଇଛୁ। ତରବରେ ବହୁତ ଭୋକ ହେଉଥିଲା, ତ ଭିଡ଼ିଓ କରିନି। ସ୍ୱାମୀ ମୋର ନେଇକି ଖାଇବା ଦେବାକୁ ଯାଉଛନ୍ତି କୁକୁରକୁ, ଆଉ ମୋତେ ବାଇଗଣ ମାଗିଲେ, କାହିଁକିନା ଏଇଠି ଆମ ପାଖରେ ଗୋଟେ ରୋଡ଼ ଉପରେ ଗୋଟେ ବୁଲେ ଷଣ୍ଢଟା ପ୍ରାୟ ସମୟ ରହୁଛି, ତ ତାକୁ ମୋ ସ୍ୱାମୀ ପ୍ରାୟ ସମୟ ଖାଇବାକୁ ଦେଉଛନ୍ତି। ଆଉ ଏଇଠି ମୁଁ ଗୋଟେ ବାଇଗଣ ଦେବାର ମୋତେ ବିଗିଲେ। ମୁଁ କହିଲି, ବାଇଗଣ କିଲୋ 80 ହେଲାଣି, ଟିକେ କଞ୍ଜୁସ୍ ନକଲେ ଚଳି ହେବ କି? ତ ମୋତେ ବିଗିଲେ, ପଛରେ ପୁଣି ଆସିକି ଯୋଡ଼େ ବାଇଗଣ ନେଇକି ଗଲେ। ତ କୁକୁରକୁ ଏଇଠି ସେ ଭାତ ଦେଉଛନ୍ତି ଆଉ ଷଣ୍ଢକୁ ଏଇଠି ଦେଇ ଦେଇଛନ୍ତି ବାଇଗଣ। ମୋ ଝିଅ ଆକ୍ଚୁଆଲି ଆନିମଲ୍ ମାନଙ୍କୁ ଦେଖି ବହୁତ ଖୁସି ହେଉଛି, ତ ଆମେ ଖାଇବାକୁ ଦେଲାବେଳେ ଆମେ ତାକୁ ଟିକେ ନେଇକି ଯାଉ। ସେ ଟିକେ ଆନିମଲ୍ ମାନଙ୍କ ସହିତ ଆମେ ଟିକେ ପରିଚିତ କରାଉ, ସେ ବହୁତ ଖୁସି ହୁଏ। ତାଙ୍କ ସହିତ ଆ ବା ମା ଯା ହେଇକି ଏମିତି କଥାବାର୍ତ୍ତା ହୁଏ। ଆଉ ଏଇଠି ସେ କାଉ ବି ଦେଖୁଛି। କାଉ ଯେମିତି ସାଉଣ୍ଡ କରେ, ସିଏ ବି ସେମିତି ଟ୍ରାଏ କରେ ସାଉଣ୍ଡ କରିବାକୁ। ତ ସେଥିପାଇଁ ଆମେ ତାକୁ ଏନ୍ଜୟ କରିବାକୁ ନେଇକି ପଳେଇଥିଲୁ। ତାପରେ ରୁମ୍ ପଳେଇ ଆସିଥିଲୁ। ମୋର ଗୋଟେ ପାର୍ସଲ୍ ଆସିଲା ଯେହେତୁ ମୁଁ ଟିକେ ରିସିଭ୍ କରିବାକୁ ପଳେଇଥିଲି ମୁଁ। ତାପରେ ପାର୍ସଲ୍ ନେଇକି ଆସିଲା ବେଳକୁ ମୁଁ ଝିଅ ମୋର କରିଦେଇଛି ଗୋଟେ ବଡ଼ କାଣ୍ଡ। ସ୍ୱାମୀ ମୋର ତାକୁ ମାଲିସ କରୁଥିଲେ।